ନ ସତଟେ ତାହାର, କିଛି ନ ସତଟେ ତାହାର ଗୋ, ଶ୍ୟାମ ନାଗର ମରଗଲା କହ ଉତ୍ତର। ନାଗ ବାବୁ।
ଓ ସଜନୀ।
ସେ ଗୋପମତୀ ଆମେ ମିଶିକିରି କେତେ ବକରା ଘର ହେଇଥିଲା।
ହଁ, ହଁ।
ସେଟା କାଇଁ ଚିହ୍ନ ଥିଲା?
ହଁ।
ତାପରେ ଆର୍ ଗୁଟେ କଥା ଅଛି ବାବୁ।
ଠିକ ଅଛି।
ଆର୍ କେଉଁ ଚକି ପାଛେ ଘର, ଅଟଇ ତୁମର ମାଇର, ଅଟଇ ତୁମର ମାଇର। କେଉଁ ଚକି ପାଛେ ଘର, ଅଟଇ ତୁମର ମାଇର, ଅଟଇ ତୁମର ମାଇର। ଭାବି ଲେଖିଛେ ରସିକ ଚାର, ଭାବି ଲେଖିଛେ ରସିକ ଚାର ଗୋ ସୁନା, ଶ୍ୟାମ ନାଗର ମରଗଲା କହ ଉତ୍ତର। ନାଗ ବାବୁ।
ଓହୋ।
ଏ କଥାଟା ଯଦି କହିଦେବ ବୋଲେ, ତୁମର ରାଧା ମାଇକେ ଯାଇକରି ମୁଇଁ ଆନବି।
ଠିକ ଅଛି, ହେନ୍ତା ହେଲେ ମନ ଧ୍ୟାନ ଦେଇକରି ଶୁନ।
ହଁ।
ଆଗୋ ସେ ଗୋପ ନଗର 9 ଲକ୍ଷ ଘର ଗୋ, ମଥୁରା 6 ଲକ୍ଷ ହିସାବ କର। ରାଧା ଗଜଦନ୍ତ ପଲଙ୍କେ ଶୟନ, ଫୁଲର ଚାନ୍ଦୁଆ ଟାଣିଥାଏ ଧନ, ଶ୍ରେଷ୍ଠ ଚିହ୍ନ ଘନଶ୍ୟାମରେ ସଜନୀ। ଶ୍ରେଷ୍ଠ ଚିହ୍ନ ଘନଶ୍ୟାମ। ମାଧବୀର ପାଶେ ଅଟଇ ତା ଘର ଗୋ, ବହେ ବସନ୍ତ ପବନ। ରାଧା ଠାରେ ମନ ଅଛି ପ୍ରାଣ ଧନ, ରାଧା ଠାରେ ମନ ଅଛି ପ୍ରାଣ ଧନ, ରସିକ ସାହୁ ରଚନା ଗଲା ମାଲି। ରସିକ ସାହୁ ରଚନା। କି ଦୂତୀ ସଜନୀ?
ଏ କି ବାପା ଜାନା କଲା କାନ?
ତମେ ତ ମତେ କଥାଟେ ପଚରାଲ।
ହଁ।
ମୁଇଁ ବି ହେନ୍ତା ହେଲେ ତମକୁ କଥାଟେ ପଚରାଉଛେ।
ଏ ମା, ମତେ କାଁ କଥା ପଚରାବ ଗୋ?
ତମକୁ ବି ନାଇଁ ପଚରାଲେ ନାଇଁ।
ଆମର ବେଲଛା ଅଛି ଆଡୁ କାଟୁନ।
ସତେ କାଁ? ନା ଗୋ ମାମୁଁ। ଇ ନିଶା ରାତିରେ କାଁ ହେଲା ଡାକଲେ ବୋଲି ଆଇଲି ଯେ, ମତେ ଫେନ୍ ଉଲ୍ଟିଆ ଦେବେ ତ ପଚରାଉଛ।
ଏ ମା, ଯିଏ କାଦ ମାରଛି ସେ ନିଜେ ଗୁରୁଛି।
ସତେ କାଁ? ହେନ୍ତା ହେଲା, କହ ପିଲା, କାଣା ପଚରାଉଛେ ଯେ?
ଏବେ ଶ୍ରୀକୃଷ୍ଣ ବୋଲନ୍ତି ଦୂତୀକେ ଶୁଣ, ଅଷ୍ଟ ଦୂତୀ ନାମ କହ ବହନ। କେଉଁ ଦୂତୀ କେଉଁ କାର୍ଯ୍ୟ କରଇ, ଏ ସଭା ମଧ୍ୟରେ ଦେବ ବୁଝାଇ ଗୋ, ତେବେ ପ୍ରତେ ଯିବ ମନ। ଏ ପ୍ରଶ୍ନର ଉତ୍ତର କହ ରାମାବର। ରସିକ ସାହୁ ରଚନା ଗଲା ମାଲି। ରସିକ ସାହୁ ରଚନା।
ଦୂତୀ ସଜନୀ।
ହେ କି ବାପା ଧନ?
ତମେ ଯେନ୍ ଆଠଟା ଦୂତୀ ଅଛ, ତାଙ୍କର ନାଁ ମାନ କହିବ।
ହେ। ହେ।
ଆର୍ ସେମାନେ କାଇଁ କାଇଁ କାମ କରସନ୍ ଯେ?
ଏ ପିଲା, ତାଟେ ମୁଇଁ ନାଇଁ ଜାନି ପିଲା।
ସେ କଥାଟା କହିବାକେ ପଡବା ତମକୁ।
ହେଟା ମୁଇଁ ନାଇଁ ଜାନି ଗୋ।
ନାଇଁ ଜାନି ତ କାହିଁ ଆଇଛ?
ସତେ କହିବାକେ ପଡବା ପିଲା।
ମଲମଲେଇ ଯାଉଥିଲ, ଇ କଣ ସେ କଣ ସେ କଣ ଇ କଣ।
ଦୂତିକା ବଇଲେ ଶୁଣରେ ତୁଇ, ଆଠ ଗୋଟି ଦୂତୀ ଅଛନ୍ତି ରହି। ଆପ ପ୍ରତିହାରୀ ଦୂତୀ ଅଟଇ, ସ୍ୱରୂପା ଦୂତୀ କି ଜାଣ। ଜ୍ଞାନ ରୂପା ଦୂତୀ ଅବିବେକ ଦୂତୀ ମୋହନ ଗୋ। ବିବେକ ଦୂତୀ ବୋଲିଣ। ପ୍ରତିକାର ଦୂତୀ ଜାଣ, ଅଷ୍ଟ ଦୂତୀ ଏହି ଅଟେ ପ୍ରମାଣ। ନା ଗୋ ବାବୁ, ଯେ କହିଥିଲେ ଆଠଟା ଦୂତୀ ହେଲା କି ନାଇଁ ବାବୁ?
ହଁ, ଭଲ ହିସାବରେ କହ ଟିକେ।
ସତେ ନା?
ଆଗ ଆମେ ଜାଣମୁ।
ସତେ? ପ୍ରତିକାର ଦୂତୀ ଜାଣ, ଅଷ୍ଟ ଦୂତୀ ଏହି ଅଟେ ପ୍ରମାଣ। ଆପ ଦୂତୀ ଗୋଟି ସ୍ନାନ କରଇ, ଦୂତୀ ଚନ୍ଦନ ଲେପଇ, ଜ୍ଞାନ ରୂପା ଦୂତୀ ଜ୍ଞାନ କହଇ, ଅବିବେକ ଦୂତୀ ପାଚେ ଖଟଇ, ବିବେକ ଦୂତୀ କରେ ମର୍ଦନ, ସ୍ୱରୂପା ଦୂତୀ ଭୁଞ୍ଜାଏ ପାନ ଗୋ, ସ୍ୱୟଂ ଦୂତୀ ମୁଁ ଅଟଇ। ହଁ, ଆର୍ କୁଟୁଣି କାର୍ଯ୍ୟରେ ପ୍ରବୀଣା ଅଟଇ। ଅସାଧ୍ୟ ସାଧ୍ୟ କରଇ ଗୋ ମୋହନ, ଅସାଧ୍ୟ ସାଧ୍ୟ କରଇ। ଅସାଧ୍ୟ ସାଧ୍ୟ କରଇ ଗୋ ମୋହନ, ଅସାଧ୍ୟ ସାଧ୍ୟ କରଇ। କମଳାବଳୀରୁ ମୋର ଜାତ, ସୁରେଶ ଗନ୍ଧର୍ବ ପାଳିତ ତାତ। ଆଦ୍ୟ ନାମ ମୋର ଚିତ୍ରରେଖା ତ ଗୋ, ମୋହର ପିଅର ନେଲେ। ଆର୍ ଗୋଲୋକରେ ନେଇ ଅଇଲେ କଥଇ ଦୀନବନ୍ଧୁ। ସେ ତ ହରିଠାରେ ସମର୍ପିଲେ। ଦୀନବନ୍ଧୁ ସେ ତ ହରିଠାରେ ସମର୍ପିଲେ। ନା ଗୋ ବାବୁ।
ଓ ଦୂତୀ ସଜନୀ।
ସେନୁ କାଁ ହେଇଛେ ଜାନଛ କାଁ?
କହିଲେ କାନ?
ଗୋଲକ ବିଷ୍ଣୁ ଦୂତୀ ନାମ ଦେଲେ, ମର୍ତ୍ତ୍ୟପୁରକୁ ମତେ ପଠାଇଲେ ରାଧା କୃଷ୍ଣ ସେବା କରିବା ପାଇଁ। ଏ କଥାରେ ଟିକେ ସନ୍ଦେହ ନାହିଁ ଗୋ, ଯେବେ ଅବିଶ୍ୱାସ ହେବ। ସାରା ବିନୋଦକୁ ଯାଇ ନ ଦେଖିବ। ଆହେ ପ୍ରଭୁ ରାଧା